ଭାରତରେ କୋଭିଡ ଜନିତ ମୃତ୍ୟୁକୁ ନେଇ ଆସିଛି ବଡ଼ ତଥ୍ୟ। ଦେଶରେ କରୋନା ଜନିତ ମୃତ୍ୟୁ ମଧ୍ୟରୁ 90% ଲୋକଙ୍କର ବୟସ 40 ବର୍ଷରୁ ଅଧିକ। ଏହି ମୃତକଙ୍କ ମଧ୍ୟରୁ 69% ହେଉଛନ୍ତି ପୁରୁଷ। ଏହାର ଅର୍ଥ ପ୍ରତି 3 ମୃତକଙ୍କ ମଧ୍ୟରେ ଜଣେ ହେଉଛନ୍ତି ମହିଳା। ଜାତୀୟ ଇଂରାଜୀ ଖବରକାଗଜରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ବର୍ତ୍ତମାନ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 65,000 ଅତିକ୍ରମ କରିଛି। ଗତ ଅଗଷ୍ଟ 22 ସୁଦ୍ଧା ସାରା ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 56,292 ରହିଥିଲା। ତଥ୍ୟ ଅନୁଯାୟୀ ଅଗଷ୍ଟ 22 ସୁଦ୍ଧା ଦେଶରେ ହୋଇଥିବା କରୋନା ମୃତ୍ୟୁ ସଂଖ୍ୟାରେ କେବଳ 56,292 ଜଣ ମୃତକଙ୍କର ବୟସ ରହିଥିଲା 50ରୁ 60 ବର୍ଷ। 61ରୁ 70 ବର୍ଷର ପୁରୁଷ ଓ ମହିଳାଙ୍କ ମୃତ୍ୟୁ ଅଧିକ ରହିଥିଲା। ଅଗଷ୍ଟ ମାସ ତୃତୀୟ ସପ୍ତାହ ସୁଦ୍ଧା 38,973 ଜଣଙ୍କର ଜୀବନ ନେଇଥିଲା ମହାମାରୀ କରୋନା। ତେବେ ଜାତୀୟ ଇଂରାଜୀ ଖବରକାଗଜରେ ପ୍ରକାଶିତ ରିପୋର୍ଟରେ ଦର୍ଶାଯାଇଛି ଯେ ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି, ଦେଶରେ କରୋନା ମୃତ୍ୟୁର ତଥ୍ୟରେ ପୁରୁଷ ଓ ବୟସ୍କ ପୁରୁଷଙ୍କୁ ନେଇ ଯେଉଁ ତଥ୍ୟ ଆସିଛି ତାହା ସାଂଘାତିକ। କାରଣ ଏହି ରିପୋର୍ଟରେ ସ୍ପଷ୍ଟ କରାଯାଇଛି, ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ 90%ଙ୍କ ବୟସ ରହିଛି 40 ବର୍ଷରୁ ଅଧିକ। ଏହା ମଧ୍ୟରୁ 69% ପୁରୁଷ। ଏହା ହିଁ ସ୍ପଷ୍ଟ କରୁଛି, କରୋନା ସଂକ୍ରମଣରେ ମହିଳାଙ୍କ ଅପେକ୍ଷା ପୁରୁଷ ହିଁ ଅଧିକ ଏହି ମାରାତ୍ମକ ଭୂତାଣୁର ଶିକାର ହୋଇଛନ୍ତି। ମହିଳାଙ୍କ ମଧ୍ୟରେ ମୃତ୍ୟୁ ପ୍ରାୟ ସମସ୍ତ କରୋନା ମୃତ୍ୟୁ ସଂଖ୍ୟାର ଏକ ତୃତୀୟାଂଶ। 20 ବର୍ଷରୁ କମ୍ ବାଳିକାଙ୍କ ମୃତ୍ୟୁ ସଂଖ୍ୟା ବି ବେଶ୍ କମ୍ ରହିଛି। 10 ବର୍ଷରୁ କମ୍ ପିଲାମାନଙ୍କ ମୃତ୍ୟୁ ସମ୍ଭାବନା ବି କମ୍ ଥିବା ରିପୋର୍ଟରେ ଦର୍ଶାଯାଇଛି। ସେହିପରି 90 ବର୍ଷରୁ ଅଧିକ ଲୋକଙ୍କ ମଧ୍ୟରେ 301 କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିବା ସର୍ଭେ ତଥ୍ୟରୁ ଜଣାପଡ଼ିଛି, ଯାହାକି ମୋଟ ମୃତ୍ୟୁ ସଂଖ୍ୟାର ମାତ୍ର 0.5%। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଅନୁଯାୟୀ ଜୁନ୍ ପର୍ଯ୍ୟନ୍ତ ଏହା ବିଶ୍ୱର ହାରାହାରି ମୃତ୍ୟୁହାରଠାରୁ ବି କମ୍। ବିଶ୍ୱରେ 85 ବର୍ଷରୁ ଅଧିକ ବୟସ୍କଙ୍କ ମୃତ୍ୟୁହାର 3.4 ରହିଛି। ଏହି ହାର ଭାରତରେ କିନ୍ତୁ କମ୍ ରହିଛି। କରୋନା ସଂକ୍ରମଣ ପରେ ହୃଦରୋଗ, ମଧୁମେହ, ଉଚ୍ଚ ରକ୍ତଚାପ ଏବଂ କିଡନୀ ଜନିତ ରୋଗର ଶିକାର ହୋଇଥିବା ପୁରୁଷ ଏହି ମୃତ୍ୟୁ ତାଲିକାରେ ଅଧିକ ରହିଛନ୍ତି। ଭାରତରେ ଏହି ହାର ଅଧିକ ରହିଛି, ଯାହାକି ବର୍ତ୍ତମାନର ଚିକିତ୍ସା ପ୍ରଣାଳୀ ପାଇଁ ବଡ଼ ଆହ୍ୱାନ ହୋଇଛି।